ଶୁକ୍ରବାର ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ 24 ପ୍ରହରୀ ମହାମନ୍ତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 28 ତାରିଖରୁ ଆରମ୍ଭ ହୋଇଥିବା ବେଳେ 1 ତାରିଖ ଦିନ ପୂର୍ଣ୍ଣାହୁତି ହେବ। କର୍ତ୍ତା ଭାବରେ ଗଙ୍ଗାଧର ରାୟ କାର୍ଯ୍ୟ ତୁଲାଇଛନ୍ତି। ଗୋପାଳଜୀ ମଠର ମହନ୍ତ ଏହି ନାମଯଜ୍ଞରେ ହରିନାମର ଶୁଭ କରିଛନ୍ତି। ଜଗତ କଲ୍ୟାଣ ଓ ବିଶ୍ୱ ଶାନ୍ତି ନିମନ୍ତେ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍ତି। ଏହାସହ ସମସ୍ତ ଭକ୍ତମାନଙ୍କୁ ଏହି ନାମଯଜ୍ଞରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ଜୟ ମା ସମଲେଇ। ଆମର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ନାମଯଜ୍ଞ, ଆମର 24 ପ୍ରହର ନାମଯଜ୍ଞ ଆରମ୍ଭ ହେଇଛି ଗତକାଲି ଠାରୁ ଏବଂ ଏଇଟା 24 ପ୍ରହର ପର୍ଯ୍ୟନ୍ତ ଏଇ ନାମଯଜ୍ଞ ହେବ ଏବଂ ଜଗତ କଲ୍ୟାଣ ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ ଏଇ ନାମଯଜ୍ଞର ମୂଳ ଉଦ୍ଦେଶ୍ୟ ରହିଛି। ଏବଂ କର୍ତ୍ତା ହିସାବରେ ଆମର ଗଙ୍ଗାଧର ରାୟ ପୂଜା କରୁଛନ୍ତି ଏବଂ ଆମର ମଠର ମହନ୍ତ, ଆମର ଗୋପାଳଜୀ ମଠର ମହନ୍ତ ଆସିକରି ନାମ ଧରେଇଥିଲେ ଏବଂ ଆମର ସବୁ ପୂଜକମାନେ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ଏବଂ ଯେତେ ଭକ୍ତ ଆସୁଛନ୍ତି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରୁ ଅନ୍ୟ ଭକ୍ତମାନଙ୍କୁ ବି ନିବେଦନ କରିବି, ଆସିକରି ଏଠି ନାମ ଯଜ୍ଞରେ ସାମିଲ ହେଇକରି ବିଶ୍ୱ ଶାନ୍ତି ପାଇଁ ଏବଂ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।